ବିବାହର 7 ଦିନ ପରେ ନବବଧୂ ନିଖୋଜ। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗଡ଼ବାନ୍ଦଗଡ଼ା ପଞ୍ଚାୟତର ଗୁଡ଼ିଆଡିହ ଗ୍ରାମର କୁଞ୍ଜ ଦେହୁରୀଙ୍କ ପୁଅ ଦିଲୀପ ଦେହୁରୀଙ୍କ ବିବାହ ଘସିପୁରା ଥାନା ଅନ୍ତର୍ଗତ କନ୍ତ ଗ୍ରାମର ଯୁଧିଷ୍ଠିର ଦେହୁରୀଙ୍କ ଝିଅ ଲକି ଦେହୁରୀଙ୍କ ସହ ଚଳିତ ମାସ 13 ତାରିଖରେ ବୈଦିକ ରୀତିରେ ବାହାଘର ହୋଇଥିଲା। ଦୁଇ ପରିବାର ସଦସ୍ୟ ଗାଁ ଲୋକମାନଙ୍କୁ ଭୋଜି ଭାତରେ ମସଗୁଲ ହୋଇ ପରିବାର ଲୋକ ନୂଆ ବୋହୂର ହାତ ପରସା ଖାଇବାକୁ ଚାହିଁଥିବା ବେଳେ ସବୁ ପାଣି ଫୋଟକା ଭଳି ଉଭେଇ ଯାଇଥିଲା। ସୂଚନା ଅନୁସାରେ ନବବଧୂ ଲକିଙ୍କର ମାସିକ ଧର୍ମ ହେବାରୁ ସାମାଜିକ ପ୍ରଥା ଅନୁସାରେ ଲୁଚିବାକୁ ଦିଲୀପର ଭଉଣୀ ଚଖପୁରା ଥାନା ଅନ୍ତର୍ଗତ ବରମାଳା ଗ୍ରାମକୁ 7 ଦିନ ପାଇଁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଲକି ପାଇଖାନାକୁ ଯିବ କହିବାରୁ ଭଉଣୀର ନଣନ୍ଦ ସହ ନବବଧୂ ଯାଇଥିଲେ। କିଛି ସମୟ ପରେ ନବବଧୂ ଲକି ନଣନ୍ଦକୁ ପାଣି ଆଣିବାକୁ କହିବାରୁ ନଣନ୍ଦ କିଛି ସମୟ ପରେ ପାଣି ଧରି ଆସି ଦେଖନ୍ତି ତ ନବବଧୂ ସେଠାରୁ ନିଖୋଜ ହୋଇଯାଇଛନ୍ତି। ଏହି ଖବର ସଙ୍ଗେ ସଙ୍ଗେ ଭାଇଙ୍କୁ କହିବାରୁ ସେ କନ୍ୟା ଘର ସହ ଯୋଗାଯୋଗ କରିବା ସହ ରାମଚନ୍ଦ୍ରପୁର ଥାନାରେ ସ୍ତ୍ରୀ ଲକି ନିଖୋଜ ଥିବାର ଲିଖିତ ଅଭିଯୋଗ କରିଛନ୍ତି। ଯଖପୁରା ଥାନା ଅଞ୍ଚଳରୁ ନିଖୋଜ ହୋଇଥିବାରୁ ଘଟଣାର ତଦନ୍ତ ଯଖପୁରା ପୋଲିସ କରୁଛି।
ମୋ ନାଁ ଦିଲୀପ ଦେହୁରୀ। ଗତ 13/5/2025 ତାରିଖ ଦିନ ବିବାହ ହୋଇଥିଲା ଏବଂ ମୋର ଚତୁର୍ଥୀ ହେଇଥିଲା 16/5/2025। ଇଏ ଲାଟ୍ରିନ୍କୁ ଯିଏ ମୋ ସ୍ତ୍ରୀ ହେବେ, ସେ ଲାଟ୍ରିନ୍ ଗଲେ ଝାଡ଼ା କହିବା ପାଇଁ, ଝାଡ଼ା କହି ଗଲେ ଏବଂ ମୋ ସାନ ଭଉଣୀର ତାଙ୍କ ନଣନ୍ଦ ଯିଏ, ତାଙ୍କୁ ପଠେଇଲେ, ତୁମେ ଯାଅ ପାଣି ନେଇକି ମନେ ଆସିବ। ଇଏ ପାଣି ନେଇକି ଯିବା ଭିତରେ ଦେଖନ୍ତି ତ ସିଏ ଆଉ ନାହାନ୍ତି ସେ ଯେଉଁ ଲାଟ୍ରିନ୍ରେ। ତାପରେ ଜାଣିଲା ପରେ ଆମେ ଗୋଟେ ଲିଖିତ ଅଭିଯୋଗ କଲୁ ଆମ ରାମଚନ୍ଦ୍ରପୁର ଥାନାରେ। ହଁ, ଝିଅ ଘରକୁ ବି ଜଣେଇଥିଲୁ। ସେମାନେ ଆସିଥିଲେ ଆମ ଘରକୁ। ସେ କହିଲେ କି ଆମେ ଆମ ଘସିପୁର ଥାନାରେ ଏଫଆଇଆର୍ ଦେବୁ। ସେମାନେ କହୁଛନ୍ତି ଯେ ଆମ ଝିଅ ନିଖୋଜ ନାହାନ୍ତି, ଯେ ତୁମେ ଆପଣ ଆମେ ଆମ ଝିଅକୁ କିଡ଼ନାପ୍ କରିଦେଇଛନ୍ତି, କରିଦେଇ ଗୋଟେ ନେଇକି ମାରିଦେଇଛନ୍ତି। ଆଉ ଆମେ ଗୋଟେ ଲିଖିତ ଏହାର ଗୋଟେ ଲିଖିତ ଅଭିଯୋଗ କରୁଛୁ ଆମ ରାମଚନ୍ଦ୍ର ଥାନାରେ କି ଏହାର ଗୋଟେ ଉଚିତ ପଦକ୍ଷେପ ନିଆଯାଉ ଏବଂ ତାଙ୍କ ଝିଅକୁ ଯେମିତି ଉଦ୍ଧାର କରାଯାଉ।
କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।